ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ୱାର୍ଡ 8ରେ ସ୍ଥିତ ପଟ୍ଟନାୟକପଡ଼ା ସବ୍ ପୋଷ୍ଟ ଅଫିସ୍ ସ୍ଥାନାନ୍ତରିତ ନେଇ ସବ୍ ପୋଷ୍ଟ ଅଫିସ୍ ସାମ୍ନାରେ ସହରବାସୀ ତଥା ବୁଦ୍ଧିଜୀବୀମାନେ ଏଠାରୁ ସବ୍ ପୋଷ୍ଟ ଅଫିସ୍ ସ୍ଥାନାନ୍ତରିତ ନ କରିବା ପାଇଁ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଶେଷ ସୂତ୍ରରୁ ଏ ପଟ୍ଟନାୟକପଡ଼ା ସବ୍ ପୋଷ୍ଟ ଅଫିସ୍ ଅନ୍ୟତ୍ର ସିଫ୍ଟ ହେବା ବାବଦ ନେଇ ସ୍ଥାନୀୟ ବାସିନ୍ଦା ଶ୍ରୀଯୁକ୍ତ ବିଜୟ କୁମାର ବାବୁ କହିଥିବା ବେଳେ ଏ ବିଷୟରେ ସ୍ଥାନୀୟ ସାଂସଦ ମାଳବିକା ଦେବୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ପୋଷ୍ଟ ଅଫିସର ଜୋନାଲ ହେଡଙ୍କୁ ଏହି ସବ୍ ପୋଷ୍ଟ ଅଫିସ୍ ଅନ୍ୟତ୍ର ସିଫ୍ଟ ନ କରିବା ପାଇଁ ଦାବିପତ୍ର ଦିଆଯାଇଛି। ଏହି ଅବସରରେ ଜନସାଧାରଣ ସହ ବିଜୟ କୁମାର ବାବୁ, ମହେଶ ଗୁପ୍ତା, ଶିବପ୍ରସାଦ ଝା, ମନୋଜ ବିନଛୋର, ମୁରଲୀ ରୟତି, ଅଶୋକ ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବାବୁ, ଖଡ଼ିଆର ଘର, ୱାର୍ଡ଼ ନମ୍ବର 8। ଆଉ ଇ ପୋଷ୍ଟ ଅଫିସ୍ ଉଠି ଯାଉଛେ ବୋଲିକରି ଆମେ ଶୁଣବାକେ ପାଇଲୁ। ଆଉ ଏଇଟା ସବ୍ ପୋଷ୍ଟ ଅଫିସ୍ ବହୁତ ବର୍ଷ ହେଲା ଅଛେ ଖଡ଼ିଆରେ। ଆଉ ବହୁତ ଲୋକ ଇ ପୋଷ୍ଟ ଅଫିସ୍କେ ଖାତା ଖୋଲୁଛନ୍, ମାନେ ଗୋଟେ ଲେବର କ୍ଲାସ୍, ରିକ୍ସାବାଲା ଆଉ ଠାନୁ ଆରାମ କରି କରି ବହୁତ ଲୋକମାନେ ଖାତା ଖୋଲିକରି ଲୋକେ ଉପକୃତ ହଉଛନ୍। ଆଉ ଯେନ୍ତାକି ଏବେ କଣ୍ଟ୍ରାକ୍ଟର ଭାଇମାନେ ବି ଏ ଲଗେ TDR ଖୋଲୁଛନ୍। ତାପରେ ବହୁତ ଲୋକମାନେ ବି ସେଭିଂ ଆକାଉଣ୍ଟ ଖୋଲୁଛନ୍। ତାପରେ ବିଜନେସ୍ କ୍ଲାସ୍ର ଲୋକମାନେ ଯେନ୍ତା ଅଛନ୍, ଏ ଲଗେ ଇ ଏରିଆନେ ଯଦି ଉଠିଯିବା ବୋଲେ ବହୁତ ଅସୁବିଧା ହେବା। ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କର ମାଧ୍ୟମରେ ଯେ ପୋଷ୍ଟ ଅଫିସଟା ଏଇ ଜାଗାନେ ରହୁ, ନହେଲେ ଆମେ ଏଟାକେ ଏମ୍ପିକେ ଲେଖିକରି ଦେଇଛୁ। ଆରୁ ସବ୍ ପୋଷ୍ଟ ଅଫିସର ଯେନ୍ ମାନେ SP ଯେନ୍ କଳାହାଣ୍ଡି ଅଛନ୍ ପୋଷ୍ଟାଲର, ତାଙ୍କେ ବି ଲେଖା ଦେଲୁ, ମେଲ୍ ବି କରିଛୁ। ଆରୁ ଆମେ ଆପଣଙ୍କର ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଯେ ଇ ପୋଷ୍ଟ ଅଫିସଟା ଇ ପାଖେ ଏକା ରଖୁ।